ଭୁବନେଶ୍ୱରରେ ମହିଳା ସଫ୍ଟୱେୟାର ଇଞ୍ଜିନିୟରଙ୍କର ଆତ୍ମହତ୍ୟା ଅଭିଯୋଗ। ଶୈଳଶ୍ରୀ ବିହାର ଏକ ଆପାର୍ଟମେଣ୍ଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଶ୍ୱେତା ଉତ୍କଳ କୁମାରୀ। ତାଙ୍କର ଘର ଭଦ୍ରକ। ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀରେ ସେ କାମ କରୁଥିଲେ। ଗତ ଶୁକ୍ରବାର ପରିବାର ଲୋକେ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ତାହା ସୁଇଚ୍ ଅଫ୍ ଥିଲା। ଏହାପରେ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାକୁ ଫୋନ୍ କରି ଖବର ଦେଇଥିଲେ। ପୋଲିସ ଯାଇ ଦେଖିଲା ଯେ ଘର ଭିତରପଟୁ ବନ୍ଦ ଥିଲା। କବାଟ ଭାଙ୍ଗି ପୋଲିସ ତାଙ୍କ ଘରେ ପ୍ରବେଶ କରିବା ପରେ ଦେଖିଲା ଯୁବତୀଙ୍କର ମୃତଦେହ ଫ୍ୟାନ୍ରେ ଝୁଲୁଛି। ଶ୍ୱେତାଙ୍କ ଆପାର୍ଟମେଣ୍ଟରୁ ଏକ ଡାଏରୀ ଏବଂ ତାଙ୍କ ଫୋନ୍ ଜବତ କରାଯାଇଛି। ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରେ ମହିଳା ସଫ୍ଟୱେୟାର ଇଞ୍ଜିନିୟରଙ୍କର ଆତ୍ମହତ୍ୟା ଅଭିଯୋଗ। ଶୈଳଶ୍ରୀ ବିହାର ଏକ ଆପାର୍ଟମେଣ୍ଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଶ୍ୱେତା ଉତ୍କଳ କୁମାରୀ। ତାଙ୍କର ଘର ଭଦ୍ରକ। ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀରେ ସେ କାମ କରୁଥିଲେ। ଗତ ଶୁକ୍ରବାର ପରିବାର ଲୋକେ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ତାହା ସୁଇଚ୍ ଅଫ୍ ଥିଲା। ଏହାପରେ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାକୁ ଫୋନ୍ କରି ଖବର ଦେଇଥିଲେ। ପୋଲିସ ଯାଇ ଦେଖିଲା ଯେ ଘର ଭିତରପଟୁ ବନ୍ଦ ଥିଲା। କବାଟ ଭାଙ୍ଗି ପୋଲିସ ତାଙ୍କ ଘରେ ପ୍ରବେଶ କରିବା ପରେ ଦେଖିଲା ଯୁବତୀଙ୍କର ମୃତଦେହ ଫ୍ୟାନ୍ରେ ଝୁଲୁଛି। ଶ୍ୱେତାଙ୍କ ଆପାର୍ଟମେଣ୍ଟରୁ ଏକ ଡାଏରୀ ଏବଂ ତାଙ୍କ ଫୋନ୍ ଜବତ କରାଯାଇଛି। ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।